ପେଟ ମୋଡ଼ି ହେଉଛି? ହଁ, ଭଲ ପାଣି। କ'ଣ ପାଇଁ? ଓ, ଝାଡ଼ା ଫାଡ଼ା ଯିବ? ଓହୋ ହୋ, କେତେ? ଓହୋ, ନା ନା ନା, ନିଅ, କିଛି ଅସୁବିଧା ନାହିଁ। ମେଡ଼ିସିନ ଫେଡ଼ିସିନ ଖାଇବ କି? ଓହୋ ହୋ, ହଁ, ଓହୋ ହୋ, ଏମିତି ଅବାଗିଆରେ ପଡ଼ିଛ ତ ମୋତେ ଟିକେ ଅବାଗିଆ ଲାଗିଲା। ହଁ, ଠିକ୍ ଅଛି, ଅସୁବିଧା ନାହିଁ ତ କିଛି? ହଉ। ଭାଇ, କ'ଣ କହିଲେ, ଗୋଟେ ଲୋକଟା ପଡ଼ିଛି ନା ଭାଇ, ଅବାଗିଆ ଲାଗୁଛି। ଗୋଟେ ଦେଖିଲା ମାନେ ଅଡ଼ ଲାଗୁନି ଆପଣଙ୍କୁ? କ'ଣ କରିବ, ମୁଁ ଭାବିଲି କ'ଣ ହେଇଛି ନା କ'ଣ ଭାଇ, ଲୋକଟା ପଡ଼ିଥିଲା ବେଳକୁ ତ ଓଲଟି ହେଇକି।
ସୋ ହେଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ଟିକେ କାମ ଟିକେ ତ ଆଜି ଅଛି ଟିକେ ଡିଷ୍ଟାନ୍ସରେ, ରମ୍ଭା ଏଠୁ ଯିବାର ଅଛି। ତ ମୁଁ ଏବେ ଯିବି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଜିନିଷ ଅଫିସ ପଠେଇ ଦେଇଛି। ତ ଏବେ ଯିବା। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ୍ ବ୍ଲଗ ଏଇ କ୍ୟାମେରା ମାଧ୍ୟମରେ କରିବା ଆଉ ଦେଖିବା ଆପଣ ଭିଉ କେମିତି କଣ ଆସୁଛି। ଗାଡ଼ିଟା ବାହାର କରିଦବା। ଚାଲନ୍ତୁ, ଆଜିର ରାଇଡ୍ ଆପଣଙ୍କୁ ଦେଖଉଛି। ଭାଇ, ଗାଡି ମୋର କଣ କହିଲେ ଟିକେ ମେଣ୍ଟେନାନ୍ସ ମାଗିଲାଣି, କାରଣ ଗୁଡ଼େ ଦିନ ହବ ଗାଡିରେ କିଛି ପ୍ରାୟ ସବୁ ଏମିତି କିଛି ହେଇନି ଖର୍ଚ୍ଚ ବାର୍ଚ୍ଚ, ଆଉ ଗାଡି ପୁରା ଭେତର ହେଇଗଲା ଆଜ୍ଞା। ଆଉ ସ୍କୁଟି ଗାଡି ତ ଜାଣିଥିବେ ଆଉ କଣ କେମିତି ପ୍ରୋବ୍ଲେମ ରୁହେ। ଆଉ ୱାନ୍ସ ଟାଇମ୍ ତାର ଯଦି ପ୍ରୋବ୍ଲେମ ଦେଖାନି, ଯେତେବେଳେ ବି ପ୍ରୋବ୍ଲେମ ଦେଖେ ପୁରା ସାଂଘାତିକ ଯୋଗେ ମେଣ୍ଟେନାନ୍ସ ଆଜ୍ଞା। ଗାଡି ଚଲେଇବେ ଯଦି ଆପଣ ବାହାର ଷ୍ଟେଟରେ ବାହାର ଡିଷ୍ଟ୍ରିକ୍ଟରେ ଚଲାଉଛନ୍ତି, ଏଠି ଆପଣଙ୍କୁ ପ୍ରୋବ୍ଲେମ କ୍ରିଏଟ ହବ। ଛାଡ଼। ତ ସାଙ୍ଗମାନେ, ଏଇଟା ହଉଛି ଗେଟ୍ ବଜାର। ଆପଣ ତ ଦେଖିଥିବେ ଭିଡିଓ ମାଧ୍ୟମରେ। ଏଇଟା ହଉଛି ଗେଟ୍ ବଜାର। ଆଜି ମାର୍କେଟ ବି ସାଂଘାତିକ ଜାମ୍। କିନ୍ତୁ ଲାଇଫରେ ଭାଇ ମୋର ଭାରି ଟିକେ ଭାଇ ବିଗେଷ୍ଟ ୟୁଟ୍ୟୁବର ହବା ପାଇଁ, କିନ୍ତୁ ବଟ୍ ଆପଣ ମାନଙ୍କ ଭଲ ପାଇବା ଟିକେ ରଖନ୍ତୁ ଆଜ୍ଞା। ଭାଇ ହେଇପାରୁନି ଆଜ୍ଞା, ଏତେ ସାରା ଭିଡିଓ ବନେଇଲାଣି ଭାଇ, କ୍ୟାମେରା ଫ୍ୟାମେରା କିଣିକି ପୁରା ଛିଞ୍ଚ କର, କିନ୍ତୁ ବହୁତ ଡିଲେ ହଉଛି ଆଜ୍ଞା। ଆପଣ ଟିକେ ଭଲ ପାଇବା ଦଉନାହାନ୍ତି। ଏତେ ଜାମ୍ ଭିତରେ କେମିତି ଯିବ ମଣିଷ ମୁଁ ଜାଣିପାରୁନି। ଯିଏ ଯିବ ନାହିଁ ସିଆଡେ ପଶେଇକି କଟେଇକି ଭାଇ ଚାଲିବେ, ସେମିତି କିଛି ନାହିଁ ଏଠି, ନୋ ରୁଲ। ଗୋଟେ ଫାଙ୍କା ଅଛି ସେପଟେ, ସିଙ୍ଗଲ କାଉଣ୍ଟର ଅଛି ନାଇଁ, ଏପଟେ ପକେଇଦବା, ସେପଟେ ବି ଅଛି। ଗୋଟେ ବୁଲେଇ ପକେଇଦବା। 240 ଆଜ୍ଞା, ଗୋଟେ ମାରିଦେବେ। ହଁ, ନା କରିନି, କରୁଛି। ହଁ, ବିଲଟା ସାର୍ ଟିକେ ଦେଇଦିଅ। ସନ୍ତୋଷ ଭାଇ କାହାନ୍ତି? ଆରେ ଏଠି ଗୋଟେ ପାଇପ ନେଇ ହବ ତ? ହଁ, ସେ ପାଇପ ନେବି କେମିତି ମୁଁ ଭାବୁଛି। କୋଉଟା? ଏ ଗୋଟେ ଯାତ୍ରା ହେଇଛି, ସିଏ ପହଞ୍ଚିଲେ ଆଜି 4ଟା ବାଜିବ। ମୁଁ ଜାଣିଛି ସେ ଲୋକାଲ। ସନ୍ତୋଷ ଭାଇ, ଗୋଟେ ଏଇଟା ନେଇ ତିନିଟା ପେଟି ହେଇଛି ବା। ଚାରିଟା, ହଁ ଚାରିଟା। ନା, ଏକ ଦୁଇ, ସେ ର୍ୟାକଟା ଏଇଟା ଗୋଟେ ମଣ୍ଟର ଗୋଟେ। ଆଉ ମୋ ପାଇପ୍, ଏ ପାଇପଟା ହଉଛି ମୋର ଟେନସନ। ଏ ପାଇପଟା କେମିତି ନେଇକି ଯିବି? ହଁ, ମୁଁ ଟିକେ ନା, ଏ ଡାକିଦେବା ସନ୍ତୋଷ ଭାଇ, ଡାକିଦେବା, ସେ ଆସିବେ। ଖସିବନି ତ କିଛି? ଦେଖିଲୁ ଚାଚା, ବକ୍ସ ଖସିବ କି? ରେଡି, ଟିକେ ଏଇଟା ଟିକେ ଦେଇଦେଲୁ। ପାଇପଟା ସେଠି ରହେ ଯେ।
ନା, ଏଇଟା ସେପଟ ରଖିବା।
ଆଁ?
ଏଇଟା ସେପଟ ରଖିବା।
ନା, ଏଇଟା ଲଗେଇଦେବା କି ର୍ୟାକରେ ନା ବାନ୍ଧିଦେବା କି ଟିକେ? ଏ କାଳେ ଖସେ ନା, ଖସିବନି ନା? ଦେଲୁ ପାଇପଟା ଦେଲୁ, ପାଇପଟା ଏପଟେ ସାଇଡ୍ ଆଣିଲୁ, ବାସ୍।
ତ ଏମିତି କିଛି ଆଉ ନେଇକି ଯିବା ଆଉ
ତ ମୁଁ ଯାଉଛି, ଯାଉଛି ରେ।
ହଁ ହଉ, ଆମ ମାନଙ୍କ ଲାଇଫ ଆଜ୍ଞା ଏମିତି। ଆଉ ଲାଇଫ ଯାହା ବି ହଉନା କାହିଁକି, କର୍ମ ଆମେ କେବେ ଛାଡିବାନି, କାରଣ କର୍ମ ଉପରେ ହିଁ ନିର୍ଭର ଆଜ୍ଞା। ଆମେ ଆମର ଏଇ ହଉଛି ଦାନା ପାଣି, ଆମେ ଆରି ଯୋଗୁ ହିଁ ଚଳୁଛୁ, ଆଉ ଆକୁ ଛାଡି ହବ କି କୁହନ୍ତୁ?
ତ ଦେଖନ୍ତୁ, ଏମିତି କିଛି ଜଳଖିଆ ପଳେଇଲା। ଆକୁ କେହି ବାଡ଼େଇ ଦେବା ଭାଇ, ବାଡ଼େଇକି ପୁଣି ଯିବାର ଅଛି ନା ଗୁଡ଼େ ବାଟ। ତ ଖାଇଦେବା, ଖାଇଦେଇକି ତାପରେ ଭିଡ଼ିଓ କରିବା ଆଉ।
ଓହେ, ପକେଇ ଦେଇଛି ଆଉ। ଏବେ ହଁ, ସବୁବେଳେ ସେମିତି ହଉଛି। ମଣିଷ ଯେତେବେଳେ ଅଛି ଗେଟ୍ ପକେଇଥିବ, ଯେତେବେଳେ ଆସିବ ଗେଟ୍ ପକେଇଦବା ସାରା, ଯେତେବେଳେ ଆସିବ ଗେଟ୍ ପକେଇଟା ସାରା। ମଉସା ମାଗୁଛନ୍ତି ଭିକ ଯେ କଣ କରିବେ, ମୋ ପାଖରେ ରେଜା ନାହିଁ। ମନି ପର୍ସ ଦେଖିବା, ପଇସା ଅଛି ନା ନାହିଁ କେଜାଣି, ମନି ପଇସା ନଥିବ। ନିଅନ୍ତୁ। ଏ ଟ୍ରେନ ହଉଛି ଗୁଣପୁର ପଲାସ, ଗୁଣପୁର କଟକ। କିନ୍ତୁ ଗୋଟେ ଜିନିଷ ମୁଁ ଜାଣିପାରେନି, ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଯୋଉଠି ବି ରେଲୱେ କ୍ରସିଂ ଥିବ, ଯେତେବେଳେ ଏ ଗେଟ୍ ଖୋଲା ହବ, ଭାଇ ଗାଡି ଏତେ ଜୋରେ ଉଡେଇକି ନେବେ କୁହନ୍ତୁନି। ମାନେ କଣ, What is this? ଓ ଭାଇ ସାହେବ, ମହୁ ବିକା। ଏ ମହୁ କେତେ କେତେ? କୋଉଠୁ ଆଣୁଛ? कहाँ से, किधर से लेके आते हो? छतरपुर। वो किधर है? अरे हाँ, वो छतरपुर किधर है? कितना कितना दूर है आप?
हमको नहीं पता, हमारा मम्मी पापा जाते हैं।
ओहो, ये अच्छी है।
अच्छा मोह कितना लेगा?
नहीं, कितना किलो कितना है?
केजी 400।
400? 200 में नहीं होगा? 200 में इसमें तो शक्कर वगैरह मिलाते हो ना?
सब नहीं खाए।
हाँ।
वो सब नहीं खाए।
तो अभी कितना बजे, कितना टाइम तक रखोगे?
4।
4 बजे?
5।
ठीक है, 4 बजे तक रहते हो ना? ठीक है। तो आ गया किलो। छतरपुर से लेके आते हैं भाई साहब। ଛୋଟ ଛୁଆଙ୍କୁ ବସିକି ଭାଇ ଯୋଉଭଳିଆ କରୁଛନ୍ତି, ପାଠ ପଢିବା ବୟସରେ ଏଇ ସବୁ ଯାତ୍ରା। ତମେ କହୁଥିବେ, ଆପଣମାନେ ଭାବୁଥିବେ କଣ ଏ ଛୋଟ ଛୁଆ ବହୁତ କଷ୍ଟରେ। ଆଜ୍ଞା, ଏରା କିଛି ନୁହଁ, ହେଲା କି? ସମସ୍ତେ ନିଜ ନିଜ କର୍ମ କରି, ନହେଲେ ଏଇ ବୟସ ତ ପଢିବା କଥା ନା। ଇଏ ସବୁ ରାଜସ୍ଥାନ ଲୋକ ଆଜ୍ଞା, ରାଜସ୍ଥାନରୁ ଆସିକି ଏପଟେ ସବୁ ଏମିତି ସବୁ ଇଏ କରୁଛନ୍ତି।
ପେଟ ମୋଡ଼ି ହେଉଛି? ହଁ, ଭଲ ପାଣି। କ'ଣ ପାଇଁ? ଓ ଝାଡ଼ା ଫାଡ଼ା ଯିବ? ଓହୋ ହୋ, କେତେ? ହଁ, ନା ନା ନା, ନିଅ, କିଛି ଅସୁବିଧା ନାହିଁ। ମେଡ଼ିସିନ ଫେଡ଼ିସିନ ଖାଇବ କି? ହଁ, ଏମିତି ଅବାଗିଆରେ ପଡ଼ିବ ତ ମୋତେ ଟିକେ ଅବାଗିଆ ଲାଗିଲା। ହଁ, ଠିକ୍ ଅଛି, ଅସୁବିଧା ନାହିଁ ତ କିଛି? ହଉ। ଭାଇ, କ'ଣ କହିଲେ, ଗୋଟେ ଲୋକଟା ପଡ଼ିଛି ନା ଭାଇ, ଅବାଗିଆ ଲାଗୁଛି। ଗୋଟେ ଦେଖିଲା ମାନେ ଅଡ଼ ଲାଗୁନି ଆପଣଙ୍କୁ? କ'ଣ କରିବା, ମୁଁ ଭାବିଲି କ'ଣ ହେଇଛି ନା କ'ଣ ଭାଇ, ଲୋକଟା ପଡ଼ିଥିଲା ତ ଓଲଟି ହେଇକି, ମୁଁ ଭାବିଲି କ'ଣ ହେଇଛି। ଦେଖନ୍ତୁ, ଚାଲନ୍ତୁ।
ଆଉ ଆଜ୍ଞା, ଯାହା ହେଲେ ବି କହିଲେ ମାନିବାକୁ ପଡିବ, ଏ NH ହେଇଗଲା ପରଠୁ ଆଜ୍ଞା ଟିକେ ଗାଡି ମଟର ଚଲେଇବା ଟିକେ ସୁବିଧା ହେଇଛି। ନହେଲେ ଆଜ୍ଞା ଯୋଉ ସିଙ୍ଗଲ ରୋଡ ହେଇଯାଉଛି, ଆଗରୁ ବାଇପାସ୍ ଓଭରବ୍ରିଜ ନଥିଲା, ଆଉ ଆଗରୁ ଟିକେ ବହୁତ ପ୍ରୋବ୍ଲେମ ହଉଥିଲା। କିନ୍ତୁ ଏବେ ପୁରା ଦେଖନ୍ତୁ, ଓଭରବ୍ରିଜ ହେଇଯାଉଛି, ପୁରା ଚକାଚକ ପୁରା ଚାଲିଛି, ଗାଡି ମଟର ହେବି ସ୍ପିଡରେ ଯାଉଛନ୍ତି। ଏଇଟା କଣ ଗୋଟେ ହୋଟେଲ ଥିଲା, ହେଲା କି, ବସନ୍ତ ହୋଟେଲ ନା କଣ ଥିଲା, ଓଭରବ୍ରିଜ ହେଇନଥିଲା ସେତେବେଳେ, ହେଭି ଚାଲୁଥିଲା କୁହନ୍ତୁନି, ଭୟଙ୍କର ଚାଲୁଥିଲା। ରୋଷେଇ ବାସ ବି ଭଲ, ହେଭି ଟେଷ୍ଟ। ଓଭରବ୍ରିଜ ହେଲା ପରଠୁ ସେ ହୋଟେଲ ବୁଡ଼ିଗଲା, ହେଲା, କାରଣ ସବୁ ଗାଡି ଗୁରା ଉପରେ ସବୁ ଚାଲିଲେ, ବୁଝିଲେ? ଆଉ ହୋଟେଲ ଆଉ ରହିବ କି? ବେପାର ନହେଲେ ହୋଟେଲରେ କଣ ହବ? ବେପାର ହେଲାନି, ହୋଟେଲ ବୁଡ଼ିଗଲା, ତା ଜାଗାରେ କଣ ମେଡିକାଲ ନା କଣ ଖୋଲିଦେଇଛି। ଦେଖୁନ, ଏଇଟା କିଛି କେମିତି ଛୋଟ ଛୁଆ ସାଙ୍ଗ ସମୟରେ ଏମିତି ବି ଯାଇଛନ୍ତି। ଦେଖନ୍ତୁ, ଏ ଦି ଜଣ ଦେଖନ୍ତୁ, ପୁରା ଦିଟା ହେଲା କି। ଆଗରୁ ଆମେ ଏମିତି ଯାଉଥିଲୁ।
କଣ ତେଲ ନାହିଁ ନା କଣ? ଓହୋ, ଏଟା ହେଉଛି PNB, Punjab National Bank, Rambha. ଭିତରକୁ ତ ଏଣ୍ଟ୍ରି, ଭିତର ଭିଡିଓ ତ କରିହବନି, କାରଣ ଭାଇ ସବୁର କିଛି ଗାଇଡଲାଇନ ଅଛି। ୟୁଟ୍ୟୁବର ଯେମିତି ପଲିସି, ଆମର ସେମିତି ପଲିସି। ମାଉସୀ ମାନେ ଆସି ବଇଛନ୍ତି ପୁରା, ତ ଆମେ ଭିତରୁ ତ ନେଇ ହବନି କ୍ୟାମେରା। ବାକି ଏଇଠି ମୁଁ ଗାଡି ଆଗେ ରଖିଦଉଛି, ତାପରେ ଯିବା କାମ ଦାମ କରିବା। ଆଉ କଣ କରିବା, କ୍ୟାମେରା କାମ ତ ଆପଣ ଜାଣିଥିବେ, ଆଉ କଣ କରିବା। ଯାହା ଫାଇନାଲି ପହଞ୍ଚିଗଲି ମଣିଷ। ଏତେ ଗୁଡେ ଟେନସନ। ଓହୋ, ଆଜିକାଲି ଲାଇନ ନାହିଁ ନା କଣ? ଜେନେରେଟର ଚାଲୁଛି, ଲାଇନ ନାହିଁ ବୋଧେ ଆଜି। ହଁ, ଦେଖିବା, ଯାହା ଯେମିତି କାମ କିନ୍ତୁ କରିବାକୁ ପଡିବ।
ତ ଏଠି ଏଣ୍ଡ କରିଦଉ, କଣ କରିବା, ଭିତରକୁ ଯାଇକି କରିହବନି, କାରଣ ସମସ୍ତଙ୍କର ପ୍ରାଇଭେସି, ବ୍ୟାଙ୍କର ପ୍ରାଇଭେସି ଗାଇଡଲାଇନ ଅଛି। ତ ଏଇଠି ରଖୁଛି, ଅନ୍ତର କରୁଛି। Bye bye.